ଚୀନ ଦ୍ୱାରା ଅଟକ ଥିବା 10 ଭାରତୀୟ ଯବାନଙ୍କୁ ଚୀନ ପକ୍ଷରୁ ମୁକ୍ତ କରାଯାଇଛି। କୂଟନୈତିକ ଓ ସାମରିକ ସ୍ତରରେ ବାରମ୍ବାର ଆଲୋଚନା ପରେ ଭାରତୀୟ ଯବାନ ମୁକ୍ତ ହୋଇଛନ୍ତି। ମୁକ୍ତ ହୋଇଥିବା ଯବାନଙ୍କ ମଧ୍ୟରେ ଅତି କମ୍ରେ 2 ଜଣ ସେନା ଅଧିକାରୀ ଥିବା ସୂଚନା ରହିଛି। ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ସେମାନଙ୍କ ପରିଚୟ ଗୋପନ ରଖାଯାଇଛି। ଏନେଇ କିନ୍ତୁ ଭାରତୀୟ ସେନା ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ଗତ 15 ତାରିଖରେ ଗଲୱାନ ଘାଟିରେ ଭାରତୀୟ ଓ ଚୀନ ସେନା ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏଥିସହ 4 ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ଭାରତୀୟ ଯବାନଙ୍କ ସହ ସଂଘର୍ଷରେ 40ରୁ ଅଧିକ ଚୀନ ସୁରକ୍ଷାକର୍ମୀ ନିହତ ହୋଇଥିଲେ। ସେପଟେ ଭାରତର କୌଣସି ଯବାନ ନିଖୋଜ ହୋଇନାହାନ୍ତି ବୋଲି ସେନା ଓ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ତେବେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ମେ ମାସଠାରୁ ଭାରତ ଓ ଚୀନର ବରିଷ୍ଠ ସେନା ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା 7 ଥର ଆଲୋଚନା କରିଛନ୍ତି।